ହ୍ୟାଲୋ ସାଙ୍ଗମାନେ, welcome to my first mini vlog। ଆଉ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଜି କ'ଣ କ'ଣ ସବୁ କରୁଛି, ଆଜି ମର୍ଣ୍ଣିଂ ଟାଇମ୍ଟା ଖାସ୍ କରି ଦେଖେଇବି, କାରଣ ଟାଇମ୍ ହେବନି ଏତେ ସବୁ ବ୍ଲଗ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଥି ଭିତରେ ମୁଁ ଆଜି କରିବି ଆଳୁ ବାଇଗଣ ଟମାଟୋ ଝୋଳ। ସେଥିପାଇଁ ଆଳୁ ଭାଜିକି ନେଇଯାଇଛି ଲୁଣ ପକାଇକି। ଆଉ ବେସର ପାଇଁ ତ ଯାହା ଯାହା ଦରକାର ସବୁ ଏଠି ଗ୍ରାଇଣ୍ଡ କରିକି ନେଇଯାଇଛି। ଆଉ ତାପରେ କ'ଣ, ଆଳୁ ଏଠି ଭାଜିଗଲା ପରେ ପରେ ଆମେ ସେଥିରେ ବେସରକୁ ଢାଳିଦେବା। ବେସର ତ ଆମେ ତାକୁ ଏପଟ ସେପଟ ଟିକେ କରିଦେବା। ଆଉ ତାପରେ ଆମେ କାଟିକି ରଖିଥିବା ମେଞ୍ଚେ ଟମାଟୋକୁ ସେଥିରେ ପକାଇଦେବା, ତାକୁ ମଧ୍ୟ ଏପଟ ସେପଟ ଟିକେ କରିଦେବା। ଆଉ ହଁ, ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିବ ବେସର ନା, ତାକୁ ଫୋପାଡ଼ିବେନି, ସେଥିରେ ପାଣି ଦେଇକି ରଖିବେ। ତାପରେ ଆଉ କ'ଣ, ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା, ତାକୁ ପୁଣି ଏପଟ ସେପଟ ଟିକେ ଗୋଳେଇ ଦେବା। ଆଉ ବେସର ତ ବେଶୀ କଷିଲେ ପିତା ହେଇଯାଏ, ତ ଅଳ୍ପ ଭାଜିବା। ଆଉ ବାକି ମୁଁ ଲଙ୍କା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ପଛରେ ପକାଇଲି। ତାପରେ ଆଉ କ'ଣ, ଆବଶ୍ୟକ ମୁତାବକ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆପଣମାନଙ୍କୁ ସବୁ କେଉଁମାନଙ୍କୁ ରୋଷେଇ କରିବା ଭିତରେ ଏମିତି ପୋଛାପୋଛି କରିବାର ଅଭ୍ୟାସ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯେହେତୁ ମୋର ଫାଷ୍ଟ ବ୍ଲଗ୍ ଏଇଟା, କ'ଣ କେମିତି କରିଛି ମୁଁ ନିଜେ ବି ଜାଣିନି। ବଟ୍ ଆପଣଙ୍କୁ ଯଦି ଭଲ ଲାଗିବ, ମୋତେ ଗୋଟେ ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଯେହେତୁ ନୂଆ ଚ୍ୟାନେଲଟେ ମୁଁ ଖୋଲିଛି। ତ ଆଉ କ'ଣ, ଏଠି ତରକାରୀ ଫୁଟିଗଲା ବେଳକୁ ବାଇଗଣ କାଟିକି ଯେଉଁ ରଖିଥିବା ତାକୁ ପକାଇଦେବା। ବାଇଗଣ ବାସ୍ ଫୁଟିଗଲା ପରେ, ଆଳୁ ସିଝିଗଲା ପରେ ଆଉ କ'ଣ, ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଆଡ଼୍ କରିକିରି ଆମର ରେଡ଼ି କରିଦେବା ଆଳୁ ବାଇଗଣ ଟମାଟର ସ୍ୱାଦିଷ୍ଟ ଝୋଳ। ଗରମ ଭାତରେ ଖାଇବାକୁ ଭାରି ଟେଷ୍ଟ ଲାଗେ। ଆପଣମାନେ ଯେଉଁମାନେ ଓଡ଼ିଆ ତ ସେ ଜାଣିଥିବେ ଆଳୁ ବାଇଗଣ ଟମାଟୋ ଝୋଳର ମହତ୍ତ୍ୱ କ'ଣ। ଆଉ ବାକି କ'ଣ, ମୋତେ ମୋର ଯେମିତି ଯାହା ମୁଁ ଗୋଟେ ହାତରେ ଫୋନ୍ ଧରିକି ସୁଟ୍ କରିଛି। ଆପଣମାନେ ସମସ୍ତେ ସପୋର୍ଟ କରିବେ ଚ୍ୟାନେଲ୍ ଟିକେ ଗ୍ରୋ କରିବା ପାଇଁ, ଏତିକି ଆଶା କରୁଛି, ବାସ୍, ଆଉ କିଛି ନାହିଁ। ମୋ ଦୈନନ୍ଦିନ ଲାଇଫ୍ ଷ୍ଟାଇଲ୍କୁ ମୁଁ ଏଥିରେ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ଆଉ ଯେତିକି ବି ଦେଖେଇ ପାରିବି ଆପଣଙ୍କୁ ସେତିକି ଦେଖେଇବି। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ।